ନା, ବ୍ଲକରେ ର୍ୟାଙ୍କ ଥିଲା ବୋଲି ଆସିଥିଲା। ଏମ୍ଆଇରେ ହାଏଷ୍ଟ ମାର୍କ ଥିଲା ବୋଲି ସ୍କୁଲରେ ମିଳିଥିଲା 5000 ମିଳିଥିଲା।
ତାମାନେ ମୁଁ ଗୋଟେ ଟପର ସହିତ କଥା ହଉଛି। କ୍ଲାସ୍ ଆରମ୍ଭ ହେଇ ଗୋଟେ ଅଧଘଣ୍ଟା ହେଇଥିବ ହେଲା ଗାଇସ୍, ମୁଁ ଏଣ୍ଟ୍ରି ମାରୁଛି। ଏ ମମ୍ମି, ୟାକୁ ଟିକେ କହିବୁ କି ନାଇଁ, ଇଏ କ'ଣ ଫଟୋ ଉଠେଇଛି, ଏଇଟା ସେଇଟା। ୟାକୁ ଟିକେ କହ କି ନାଇଁ ଲୋ କେବେ? ଭଲ ଲାଗୁଛି ମମ୍ମି। ତ hello guys, welcome back to my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ମୁଁ ଏବେ ଯାଉଛି କଲେଜକୁ। ହଁ ଗାଇସ୍, ତମେ କେବେ ସ୍କୁଲ ଲାଇଫ୍ ମିସ୍ କରୁଛ? ମୁଁ ତ ଭାଇ ସବୁବେଳେ କେତେବେଳେ କେତେବେଳେ ଟିକେ ମିସ୍ କରୁଥାଏ ମୋର ସ୍କୁଲ ଲାଇଫ୍। ତମେ ବି ମିସ୍ କରୁଥିବ, କାହିଁକିନା ଗାଇସ୍, ସ୍କୁଲ ଲାଇଫ୍ ଗୋଟେ ଏମିତିକିଆ ଲାଇଫ୍ ଥିଲା ନା ଯେ ଟେନସନ୍ ବୋଲିକି ଜିନ୍ଦଗିରେ କିଛି ନଥିଲା ଗାଇସ୍। ସକାଳେ ଉଠୁଥିଲ, ବ୍ରସ୍ ଫ୍ରସ୍ ଗାଧା ପାଧା ହେଇକିରି 10ଟା ବେଳକୁ କ୍ଲାସ୍। ତାପରେ କ୍ଲାସ୍ରେ ସାଙ୍ଗମାନଙ୍କ ସହିତ ଫୁଲ୍ ଏନ୍ଜୟ କରୁଥିଲ। ଏନ୍ଜୟ କଲା ପରେ ଗାଇସ୍, ଆମର ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା, ବଏଜ୍ ଗାର୍ଲସ୍ ଥିଲା ଗାଇସ୍। ତ ଗୋଟେ ମସ୍ତ ଥିଲା ଗାଇସ୍ ସେଇଠି। ଏବେ ଯଦି ତୁମକୁ ଗୋଟେ ସୁଇଚ୍ ମିଳନ୍ତା, ମାଇଣ୍ଡ ଏବେ ଯେମିତି ମେଚର୍ ଫେଚର୍ କ'ଣ ବି ଅଛ ତମେ, ସେମିତିଆ ଥାନ୍ତା, ମାତ୍ର ଗୋଟେ ସୁଇଚ୍ ଥାନ୍ତା ଯଦି ସେ ବୟସକୁ ଚାଲି ଯାଇଥାନ୍ତ ବୋଲି କହିଲେ ଗାଇସ୍, ତମେ ଯାଇଥାନ୍ତ? କିଏ ମନା କରିବନି ଗାଇସ୍, ସମସ୍ତେ ଯାଇଥାନ୍ତା। ତ ଚାଲ ଗାଇସ୍, ଯାଉଛି ମୁଁ କଲେଜ। ତ କଲେଜ ଲାଇଫ୍ ବି ଗୋଟେ ଅଛି, କଲେଜ ଲାଇଫ୍ ବି ଏନ୍ଜୟ କରିବା କଥା, ନହେଲେ ପରେ ଭାବିବି ଯେ କଲେଜ ଲାଇଫ୍ ବି କେତେ ମସ୍ତ ଥିଲା, ସେଇଟାକୁ ମୁଁ ଏନ୍ଜୟ ନ କରି ସ୍କୁଲ ଲାଇଫ୍ କଥା ଭାବିଲି ବୋଲି। ଯାଉଛି ଗାଇସ୍। କ୍ଲାସ୍ ଆରମ୍ଭ ହେଇକି ଗୋଟେ ଅଧଘଣ୍ଟା ହେଇଥିବ ହେଲା ଗାଇସ୍, ମୁଁ ଏଣ୍ଟ୍ରି ମାରୁଛି। କ'ଣ କହିବେ ମ୍ୟାମ୍, ଟିକେ ଦେଖିବ, ଦେଖାଉଛି ଯଦି ହେବ ବୋଇଲେ ଆଉ। ଦେଖ ଭାଇ, କ'ଣ କରୁଛନ୍ତି। ଏମିତି ଯଦି ମାରୁଛନ୍ତି ବୋଲି କହିଲେ ଆମର କ୍ଲାସ୍ କେମିତି ହେବ? ଏ ପାଖରେ ଆମର କ୍ଲାସ୍। ବାহ, ଏମିତିକା ସାଉଣ୍ଡ ଆଜି କରୁଥିଲା ସେଇଠି ସେ ଯେବେ ମାରୁଥିଲା ଦେଖେଇଲି, ବିଲିଭ୍ କରିବନି ରେ ଭାଇ। କ୍ଲାସ୍ର ଗୋଟେ ମ୍ୟାମ୍ଙ୍କର ଯାହା କହୁଥିଲେ କିଛି ଶୁଭା ଯାଉନଥିଲା, କିଛି ବୋଲି କହିଲେ କିଛି ନାହିଁ। ତାପରେ ମ୍ୟାମ୍ ବି ଜାଣିଲେ ଯେତେବେଳେ ପିଲାମାନେ ଶୁଣୁନାହାନ୍ତି ବୋଲିକି, ସେତେବେଳେ ଫୋନ୍ ଯାକକୁ ନୋଟ୍ ଯାକ ପଠେଇଲେ। ତାପରେ ଆମେ ଫୋନ୍ ଯାକକୁ ଲେଖିଲୁ କେତେଟା। ତାପରେ ପିରିୟଡ଼ ସରିଗଲା ପରେ ସାଉଣ୍ଡ ହେଉଥିବ ବ୍ୟାକଗ୍ରାଉଣ୍ଡରେ, ମୁଁ ତାକୁ କହିକି ଆଇଛି 2 ସେକେଣ୍ଡକୁ ଥରେ ଲେଖା ମାରୁଥା ବୋଲି, କାହିଁକି ନା ସବୁଦିନ ଯଦି ଏମିତି ମାରୁଥିବ ବୋଲି କହିଲେ ଆମର କ୍ଲାସ୍ ହେବନି ନା, ଆମେ ବକବାସ କରିବାକୁ ସୁବିଧା ହେବ। ତ ଗାଇସ୍, ସେମାନେ କହୁଛନ୍ତି ଯଦି ମୋର 1K ହେବ ବୋଲି କହିଲେ ପାର୍ଟି ମାଗିବେ। ତ ସେଇ ହିସାବରେ ମୋର 1K କରିବା ଦାୟିତ୍ୱ ବି ମୁଁ ଏମାନଙ୍କୁ ଆଗା ଦେଇଦେବି, ହଁ କି ନାହିଁ? ତ କ'ଣ ଖାଇବ କୁହ?
ରୁଟି ଚିକେନ।
କ'ଣ? ବାସ୍, ରୁଟି ଚିକେନ୍।
ବିରିୟାନୀ।
ଦୁଇଟା।
ବିରିୟାନୀ, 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 ବିରିୟାନୀ।
ବିରିୟାନୀ ନା? ଠିକ୍ ଅଛି ଗାଇସ୍, ଯଦି 1K subscriber ହେବ ବୋଲି କହିଲେ ଏମାନଙ୍କୁ ନିଶ୍ଚୟ ବିରିୟାନୀ ଦେବି, ଭେଜ୍ ବିରିୟାନୀ। ମୋତେ ଗାଇସ୍ ଭୋକ ଫୁଲ୍ ଲାଗିଲା, କାରଣ କ୍ଲାସ୍ ରୁମ୍ ଯାକ ଚେଞ୍ଜ କରୁଥିବେ, କିଛି ସାଉଣ୍ଡ ଉପରେ ସାଉଣ୍ଡ ଯେ ସାଉଣ୍ଡ। କେତେ ରିକ୍ୱେଷ୍ଟ କଲେ, କ'ଣ କଲେ, ଆଉ ବନ୍ଦ କରିବାର ନାହିଁ। ଆଉ ମାନେ ମୁଁ ଯାଉଛି, କ'ଣ ହେଲେ ଖାଇବି, ତାପରେ ଦେଖ କ୍ଲାସ୍ ଫ୍ଲାସ୍ କଲେ ମନଟା ବି ଟିକେ ଲାଗିବ।
ଭାଇ, ଖାଇସାରିଲା ପରେ ଖାଲି ନିଦ ଲାଗୁଛି ରେ, ସତ କଥା କହୁଛି। କ୍ଲାସ୍ ହଉନି। ଏପଟେ ଦେଖ, ଯେ ଯାହାର କାମ କରୁଛନ୍ତି। ତାହେଲେ ମୁଁ ସମାନ ଫ୍ୟାନ୍ ପାଖରେ ବଇଛି, ତକିଆ କରିକି ଶୋଉଛି। ମେମ୍ ଯଦି ଆଇବେ ବୋଲି କହିଲେ ପରେ କଥା ପରେ ଦେଖିବ। ନାଇଁ, କ'ଣ କରୁଥିଲ? ଟିଭି ଦେଖୁଥିଲ?
ନା, ମୋ ଟିଭି ନାହିଁ।
ମୋବାଇଲ ଘାଣ୍ଟୁଥିଲ?
ନା, ମୋବାଇଲ ନଥିଲା ମୋ ପାଖରେ ସେତେବେଳେ।
ଆଉ?
ମୋତେ ପ୍ଲସ୍ ଟୁରେ ମୋବାଇଲ ମିଳିଲା।
ହଁ, ପ୍ଲସ୍ ଟୁରେ ମୋବାଇଲ ମିଳିଲା। ଏବେର ଆଜିକାଲିର ପିଲାମାନେ ଖାଲି ଅଷ୍ଟମ ନବମ ବି ହଉନି, ଜନ୍ମ ହେଲା ମାତ୍ରେ ରିଲ୍ସ ଘାଣ୍ଟୁଛନ୍ତି, ନାଇଁ କି? ଆମର ଭାଗ୍ୟ କ'ଣ ଥିଲା guys, black and white TV ଗୋଟେ ଥିଲା ଫାଷ୍ଟ। ତାପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ବି ଥିଲା ଯେ ସେଇଟା ବି ଅନ୍ୟ ଘରେ ଥିଲା। ଅନ୍ୟ ଘରକୁ ଯାଇକି ଦେଖି ଯାଉଥିଲୁ। ଏମିତି ଜିରି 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 ହେଉଥିଲା। ସେখাନେ ଜଣେ ଆଣ୍ଟିନା ଫାଣ୍ଟିନା ବୁଲଉଥିଲା। ତାପରେ ଏମିତି ହେଇକିରି ଗାଇସ୍, ବହୁତ ଦିନ ପରେ ଆମ ଘରକୁ ବି ଟିଭି ଆଇଲା। ତାପରେ ମସ୍ତରେ ଦେଖିବାକୁ ଲାଗିଲି। ତାପରେ ଟିଭିରେ ବୋର୍ ହେଇଗଲୁ। ହେଲା ଗାଇସ୍, ଗୋଟେ ମୋତେ ଆଗରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ବେଶୀ ଭଲ ଲାଗୁଥିଲା। 3ଟାରେ ଦେଉଥିଲା ଓଡ଼ିଆ ଫିଲ୍ମ, ଏବେ ବି ଦେଉଥିବ ବୋଧେ ସବୁଦିନ। ମାତ୍ର ଏମିତି ହେଇକିରି ଆମେ ମୋବାଇଲ, ମୁଁ ମୋବାଇଲ କେବେ ପାଇଲି ଜାଣିଛ ଗାଇସ୍? ମୁଁ ମୋବାଇଲ ପାଇଲି ଗୋଟେ କେତେ ପ୍ରପର୍ ପାଇଲି ବୋଲି କହିଲେ ମୁଁ ଗୋଟେ 10th ପରେ ଏକା ପାଇଲି ଗାଇସ୍। 10th ପରେ କଲେଜରେ ତ ମୋବାଇଲ ଏଲାଉ ନଥିଲା ଆମର କାଲାମ କଲେଜରେ। ତାପରେ ଆମେ ପ୍ଲସ୍ ଟୁ ପରେ ଏକା ଯେଉଁଟା ବି ମୋବାଇଲ ୟୁଜ୍ କରିବା କଥା କରିଛୁ, ନହେଲେ ଗାଇସ୍ କିଛି ମୋବାଇଲ ୟୁଜ୍ କରୁନୁ। ତମେ କେବେଠୁ ମୋବାଇଲ ଧରୁଛ?
ମୋର ପ୍ଲସ୍ ଟୁ ସେକେଣ୍ଡ ଇୟରରେ।
ପ୍ଲସ୍ ଟୁ ସେକେଣ୍ଡ ଇୟର୍ରେ ଧରୁଛ।
ମାନେ ମୋର 10thରେ ଯେଉଁ ମାର୍କ ପାଇଁ ପଇସା ଆସିଥିଲା, ମୁଁ ସେଥିପାଇଁ କିଣିଥିଲି ଫୋନ୍।
କ'ଣ ପାଇଁ ପଇସା ଆସିଥିଲା ସେଇଟା? ସାଇକେଲ କିଣିବା ପାଇଁ?
ନା, ବ୍ଲକରେ ର୍ୟାଙ୍କ ଥିଲା ବୋଲି ଆସିଥିଲା।
ସତ?
ହଁ।
କେତେ ପରସେଣ୍ଟ ଆସିଥିଲା?
ଆଉ ମାନେ ଏମ୍ଆଇରେ ହାଏଷ୍ଟ ମାର୍କ ଥିଲା ବୋଲି ସ୍କୁଲରୁ ମିଳିଥିଲା।
କେତେ ଟଙ୍କା?
5000 ମିଳିଥିଲା ସ୍କୁଲରୁ, ଆଉ ବ୍ଲକରୁ 5000 ମିଳିଥିଲା।
ତାମାନେ ମୁଁ ଗୋଟେ ଟପର ସହିତ କଥା ହଉଛି।
କ୍ଲାସ୍।
କୋଉ ଫୋନ୍ କିଣିଥିଲ ଫାଷ୍ଟ?
ଓ, ଏଇଟା 5 ବର୍ଷ।
ମୋର କ'ଣ ଫୋନ୍ ଥିଲା ଜାଣିଛ ଗାଇସ୍? ଫାଷ୍ଟ ଥିଲା ଲାଭା, ଲାଭା ପରେ ଓପୋ, ଓପୋ ପରେ ସାମସଙ୍ଗ, ସାମସଙ୍ଗ ପରେ ଏଇଟା। ଏମିତି ହେଇ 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 ଆକ୍ଚୁଆଲି ଗାଇସ୍, ମୋ ଦ୍ୱାରା ଟିକେ ଫୋନ୍ ଯାକ ରହିବନି। ହେଲା ଗାଇସ୍, ଟିକେ କ'ଣ ନା କ'ଣ ଗୋଟେ କରିଦେଇଥିବି, ଖରାପ ଖରାପ ହେଇଯାଇଥିବ। ସେଥିପାଇଁ ବୋଲିକି କେତେ ଆଉ ଏମିତି ଫୋନ୍ ବିନା ବି ରହିବ? ଘର ଲୋକ ବି ସମ୍ଭାଳିବେନି ନା। ଯଦି ଫୋନ୍ ନାହିଁ ବୋଲି କହିଲେ କଣ୍ଟାକ୍ଟ ବି ନାହିଁ, ପୁରା ଗାୟବ ମୁଁ। ସେଥିପାଇଁ ବୋଲିକି ଜବରଦସ୍ତି କ'ଣ ନା କ'ଣ ଗୋଟେ କରିକି ଫୋନ୍ଟା କେମିତି ହେଲେ କିଣିଦେଲେ ପିଲା କେଉଁଠି ଅଛି କେଉଁଠି ନାହିଁ ଆଟଲିଷ୍ଟ ଜାଣି ହେବ, ସେ ଚକରେ ଫୋନ୍ଟା କିଣିଦେଲି। ହେଲା ଗାଇସ୍, ଆଉ ସେ ଫୋନ୍ କିଣିଦେଲେ ଯେମିତି ସେ ଫୋନ୍କୁ ବି ୟୁଜ୍ କରିକି ମୁଁ ବ୍ଲଗ୍ ଯାକ କି ଯାହା ବି ବନଉଛି, ଆଗକୁ ଯଦି ହେବାର ଥିବ ବୋଲି କହିଲେ ହେବ, ନହେଲେ କିଛି ନାହିଁ। ଏକ୍ସପିରିଏନ୍ସ ତ ମିଳିବ ନା, ହଁ କି ନାହିଁ? ଏଇଟା ଆମର କ୍ଲାସ୍ ରୁମ୍। ମେମ୍ ମାନେ ଆସିନାହାନ୍ତି ତ, ସେଥିପାଇଁ ବୋଲିକି ମୁଁ 10th class topper ସହିତ କଥାବାର୍ତ୍ତା ହେଉଥିଲି। କ'ଣ ଲେଖୁଛ ଏ?
ଏଇଟା ବାୟୋକେମିଷ୍ଟ୍ରି।
ହେଲେ ଭଲ ପଢ଼ୁଥିଲ ତାମାନେ ନାଇଁ 10thରେ? ଆଉ?
କ'ଣ?
ଆଉ କ'ଣ ତ ଆଉ କ'ଣ କ'ଣ ଖାସିୟତ ଅଛି ତମ ଭିତରେ?
ଆଉ କ'ଣ ହେ, ଆଉ କ'ଣ, ହ୍ୟାଣ୍ଡ ରାଇଟିଂ ଭଲ ହେଉଛି।
ଏ ଦେଖିଦିଅ ଗାଇସ୍, ହ୍ୟାଣ୍ଡ ରାଇଟିଂ। ମୋତେ ବି ବହୁତ ଭଲ ଲାଗେ ଗାଇସ୍ ହ୍ୟାଣ୍ଡ ରାଇଟିଂ। ଆଉ କାହାର କାହାର ଭଲ ଲାଗୁଛି ତମର ଆମ କ୍ଲାସ୍ ଭିତରେ Hand writing?
କ'ଣ? ହଁ, ସମସ୍ତଙ୍କର ଭଲ ଅଛି, ରୁବେନର ଛାଡ଼ିକି।
ମୁଁ ସ୍ପେଶିଆଲ ପର୍ସନ୍ ନା କ୍ଲାସ୍। ଏଇ ଏଇ, କବାଟ ଗେଡ଼ା ପକେଇ ଯାଉଛ, ଜଣା ପଡ଼ୁନି ମୁଁ ଅଛି ବୋଲି। ଗେଡ଼ା ପକେଇ ଯାଉଛନ୍ତି ଗାଇସ୍। ଏବେ ପାଟିରୁ କ'ଣ ଆଉ ଗୋଟେ କ'ଣ ବାହାରିଥାନ୍ତା ବୋଲି କହିଲେ। ଆଉ ଆମ ମମି ଆଜି ଆସିଛି ଗାଇସ୍ ଆମ ରୁମ୍କୁ। ଆମ ମମି ଆଉ ଆମ ଡାଡି ସମସ୍ତେ ଆସିଛନ୍ତି, ଆଉ ରାଜୁ ବି ଆସିଛି। ହେଲା ଗାଇସ୍, ମୋ ପାଇଁ କ'ଣ ଆଣିଦେଇଛି? ଏଇଟା ପୁରୀ ଆଣିଦେଇଛି ଆମ ମମି ଗାଇସ୍। ହାଇ ଟିକେ କରିଦିଅ ମମି।
ହାଏ।
ଆମ ଡାଡି ମତେ ଡରୁଛି ଗାଇସ୍। ବହି ଖାତା ବହି ଖାତା ଖୋଲିକି ବଇଛି ଦେଖ। ଆଜି ଗାଇସ୍ ଆମ ମମି ମାନେ ଆସୁଛନ୍ତି, ଆମ ମମି ଆଉ ଡାଡି। ଆଜି ଆମକୁ ରୋଷେଇ କରିବା ପାଇଁ ପଡ଼ିବନି, ଆମ ମମି କରିଦେଉଛନ୍ତି। ଦେଖ, ଜିର୍ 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 ହେଉଛି, କାହିଁକି ନା ଏତେ ଟିକେ ଆଲୁଅ ନାହିଁ ନା ଆମ ରୁମ୍ରେ, ସେଥିପାଇଁ।
ଅଣ୍ଡା ଭଲ ନାହିଁ ରଖ। ସେଥିରେ ଅଣ୍ଡା ସବୁ ଖରାପ ହେଇଛି।
ଏଇଠିର ଅଣ୍ଡା ସେମିତି ଏକା ରୁମ୍ ବ୍ରହ୍ମପୁରର।
ସତ?
ହଁ। ଏମି ଆମ ରୁମ୍ କେମିତି ଲାଗିଲା ଲୋ ମମି?
ଭଲ ଲାଗେ।
ଭଲ ଲାଗିଲା? ଚାଲ ବୁଲିଯିବା ବ୍ରହ୍ମପୁର କୁଆଡ଼େ ହେଲେ। ଏଇଟା ସବୁ ରୋଷେଇ ଫୋଷେଇ କରେ, ତାପରେ ଯାଇକରି ବୁଲିଯିବା ହେଲା। ଆଜି ମୁଁ ଆମ ମମିକୁ ବୁଲେଇବି ହେଲା ଗାଇସ୍, ବ୍ରହ୍ମପୁର ପୁରା ଟାଉନଟା କୁଆଡ଼େ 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 କ'ଣ କିଣିବୁ ନାହିଁ ମମି ତୁ? କ'ଣ କିଣିବୁ?
ଖରାପ ହେଇଛି ଦେଖ ଅଣ୍ଡା।
ଏଇଟା ଅଣ୍ଡା ଯାକ ଠିକ୍ ନାହିଁ ଲୋ ବ୍ରହ୍ମପୁର।
ଫାଟି ଯାଇଛି, କେମିତି ହେଇଛି।
ଆମ ଡାଡି ଆମ ଘରର କିଙ୍ଗ, ବୁଝିଲ କି ନାହିଁ? ଆମ ଡାଡିଙ୍କ ଡରରେ କେବେ ନ ବହି କାଢ଼ିବା ଲୋକ ଆଜି ମୋ ବହିର ମୁଖ ଦର୍ଶନ କରୁଛି।
ଯାଇଥିଲା ବୁଲିବା ପାଇଁ, ନେଇକି ଉଠେଇ ଦେଇକି କ'ଣ କରୁଛି। ଆଉ ମମି ଦେଖିଲ, ଆଉ ଯକ୍ଷ ଦେଖ କୁଆଡ଼େ ବୁଲେଟ ନେଇକି ବୁଲୁଛି, ଫଟୋ ଉଠେଇଛି ବୋଲି।
ଟିକେ ଗେଞ୍ଜି ଦେବାର ଅଛି ନା ଗାଇସ୍। ଏ ମମି, ୟାକୁ ଟିକେ କହିବୁ କି ନାହିଁ, ଇଏ କ'ଣ ଫଟୋ ଉଠେଇଛି ଏଇଟା ସେଇଟା, ୟାକୁ ଟିକେ କହିଦେ ମମି।
ବୁଲେଟରେ ବସି ଉଠାଇ।
ଇଏ ନିଜେ ନେଉଛି, ତାପରେ ମୋ ନାକୁ ବୁଲେଟ ମୁଁ କେବେ ନେଇଥିଲି ଦେଖିଛି।
ଏ ବି ସେଦିନ ନେଇନଥିଲା ଯୋଉ ସ୍କ୍ରାଚ୍ କରିକି ଆଣିଥିଲା।
ଗୋଟେ ଦିନ ନେଇଥିଲି। ହଁ।
ସେଇଟା।
ସେଇଠି ଉଠେଇଥିଲି।
ସେଦିନ ମୁଁ ସଣ୍ଡେ ସ୍କୁଲ ଯାଇଥିଲି, କୁଆଡ଼େ ଯାଇଥିଲି?
ସଣ୍ଡେ ସ୍କୁଲ ଇଏ ଯାଇଥିଲା। ସଣ୍ଡେ ସ୍କୁଲ ବୋଲି ମମି କୋଉ ସଣ୍ଡେ ସ୍କୁଲ ଯାଉଥିଲ ମୁଇଁ?
କୋଉ ଝିଅରେ ସେ?
Never stop, I'll get it if I want it. Gotta make to myself a promise. I won't quit, keep going till I got it. I won't give up till I'm on top.
Mummy ଲୋ, ବ୍ରହ୍ମପୁର ଆମର କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ବାବା।
ବଢ଼ିଆ ଲାଗୁଛି? ହାଲିଆ ଲାଗୁଛି କି ନାଇଁ ବୁଲି ବୁଲି?
ବହୁତ ହାଲିଆ ଲାଗୁଛି, ଆଉ କ'ଣ।
ଏ ବିଶାଲକୁ ଯାଉଛୁ ଗାଇସ୍, ଏଇଟା ବିଶାଲ ରୋଡ଼ ହେଲା ଗାଇସ୍। ଚାଲି ଚାଲି ଆଗ ଆସିଛୁ, କାହିଁକି ନା ଟିକେ ସମସ୍ତେ ଆସିଛୁ ନା, ମମି, ଡାଡି ଆଉ ପାର ଆଉ ପାରର ସାଙ୍ଗ ଯେଉଁ ରାଜୁ ଆସିଥିଲା, ସେ ମିଶିକି ଏମିତି ଆସିଛୁ ନା, ସେଥିପାଇଁ ବୋଲିକି। ଏବେ ବିଶାଲକୁ ପହଞ୍ଚିଲୁ, V2 Max ସବୁ ସରେଇକି ଆଇଲୁ।
Never stop, I'll get it if I want it. Gotta make to myself a promise. I won't quit, keep going till I got it. I won't give up till I'm on top.
ବିଶାଲରେ guys ଏ ଯାକ ଯେତିକି ଘରର ସାମାନ ଯାକ ସେ ଯାକ କିଣି ଆସିଛନ୍ତି। ମୋତେ କ'ଣ ଏଇଠି ଇଣ୍ଟରେଷ୍ଟ ନା କ'ଣ ଘର ସାମାନ ବିଷୟରେ? ମୋତେ ଭାଇ ଡ୍ରେସ୍ ପ୍ୟାଣ୍ଟ ଇଣ୍ଟରେଷ୍ଟ। ଆଉ ମୋର ଡାଇଗ୍ରାମ ଗୋଟେ ଅଲଗା ଅଛି, ବୁଝିଲ କି ନାହିଁ? କହିବିନି ମୁଁ। ଆମ ଫାର୍ଷ୍ଟ ଟାଇମ୍ ଗାଇସ୍ ହେଲା ଲିଫ୍ଟରେ ବସେଇବା, କେମିତି ଫିଲ୍ କରୁଥିବ ଏଇଟା।
ନିଜେ ନିଜେ ଖୋଲିବ।
ହୁଁ? ତୁ ଜାଣିଛୁ କି କୋଉଠି ଦେଖିଥିଲୁ?
ବେଙ୍ଗଲୋର।
ବେଙ୍ଗଲୋରରେ।
ବେଙ୍ଗଲୋରରେ ବସିଛୁ କି ନାହିଁ କେବେ? ବସିଛୁ କି ନାହିଁ ଲୋ କେବେ?
ନାଇଁ, ପଡ଼ିଯିବ।
କିଛି ହବନି।
ଖୋଲିବ ଦେଖି।
ମତେ ଧରିଛି ଭାଇ। ଡର ନା, କିଛି ହବନି, ମୁଁ ଅଛି ପରା। ଦେଖ ଦେଖ, ଖୋଲିଲା। ପାର ଠିକ ଦେଖାଯାଉଛି ପୁରା, ମୋତେ ଦେଖାଯାଉଛି। ଗାଇସ୍, ଏଇଟା ଟିକେ ମୋମୋସ୍ ଫୋମୋସ୍ ଟିକେ କ'ଣ ବାଡ଼େଇ ଦେଉ। ମମି ବି ଆଜି ବ୍ରହ୍ମପୁରର ମୋମୋସ୍ ଟିକେ ଟେଷ୍ଟ କରିବ, ଉଦୟଗିରିର ମାତ୍ର ଟେଷ୍ଟ କରୁଛି। ଆଉ କ'ଣ ଟିକେ କ'ଣ ଏଇଟା ବିଶାଲ ପାଖରେ ଏକା ହେଲା ଗାଇସ୍। ବ୍ରେଡ଼ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ କ'ଣ ଗୋଟେ ମଗେଇଛୁ ଯେ ମୁଁ ବି ନାଁ ଧରି ପାରୁନୁ। ଡାଡି ପୁରା ରାଗିଗଲେ, ଏଇଟା 150 ଟଙ୍କା ନେଇଗଲା ବୋଲି। ଦେଖିଲା ବେଳେ ଆଉ ଜିନିଷ ଯାକ ଆସୁଛି। ଭଲ ଲାଗୁଛି ମମି?
ଏମି, କୋଉଟା ଖାଇବ ତୁ ମମି କହ? ଏଇଟା ଗାଇସ୍ ବଢ଼ିଆ ହଉଛି। ବ୍ରହ୍ମପୁର ଖାଇ ଫାଇ ସବୁ ସାରିଲୁ ଗାଇସ୍, ଭଲ ଲାଗିଲା? ବୁଲାବୁଲି କଲୁ, କେମିତି ଲାଗିଲା? ଭଲ ଲାଗିଲା? ଲିଫ୍ଟରେ କେମିତି? କୋଉଟା ହେଲେ କହିଦେବା କଥା ବୋଲି କହିଦେଲା ମମି। ଆଉ ତ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। Bye bye.